ପ୍ରେମୀ ଯୁଗଳଙ୍କୁ ଧରିବାକୁ ଯାଇ ଫସିଗଲା ପୋଲିସ। ଗତକାଲି ଯୋଡ଼ା ଥାନାରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଏଠାରେ ପ୍ରେମୀ ଯୁଗଳଙ୍କୁ ଧରିବାକୁ ଆସି ଛତିଶଗଡ଼ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଛତିଶଗଡ଼ରୁ ଫେରାର ହୋଇଯାଇଥିବା ପ୍ରେମିକାକୁ ଧରିବା ପାଇଁ ଯୋଡ଼ାରେ ପହଞ୍ଚିବା ପରେ ହଟହଟାର ସମ୍ମୁଖୀନ ହୋଇଛି ଛତିଶଗଡ ପୋଲିସ। ସୂଚନା ଅନୁଯାୟୀ, ଯୋଡ଼ା ଥାନା ଅଞ୍ଚଳର ଜଣେ ନାବାଳକ ଓ ଛତିଶଗଡ଼ ରାଜ୍ୟ ସୀତାପୁର ଥାନା ଅଞ୍ଚଳର ଜଣେ ନାବାଳିକା ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆ ଦ୍ୱାରା ପ୍ରଥମେ ପରିଚୟ ଓ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ଏତେ ନିବିଡ଼ ହୋଇଗଲା ଯେ ଉକ୍ତ ପ୍ରେମିକା ଜଣକ କିଛି ମାସ ତଳେ ଛତିଶଗଡ଼ରୁ ଚାଲି ଆସିଥିଲେ ଯୋଡ଼ା ପ୍ରେମୀଙ୍କ ପାଖକୁ, କିନ୍ତୁ ଫେରିପାରି ନଥିଲେ। ନାବାଳିକାଙ୍କ ପରିବାର ସେଠାରେ ବହୁ ଖୋଜାଖୋଜି କରିବା ପରେ ଝିଅର ସନ୍ଧାନ ନ ପାଇବାରୁ ସେଠାରେ ଛତିଶଗଡ଼ ରାଜ୍ୟ ସୀତାପୁର ଥାନାରେ ଗତ ମାର୍ଚ୍ଚ ମାସ 28 ତାରିଖରେ ଏକ ଅପହରଣର ଅଭିଯୋଗ କରିଥିଲେ। ତେବେ ଛତିଶଗଡ ପୋଲିସ ଉକ୍ତ ନାବାଳିକାର ମୋବାଇଲ ଟ୍ରାକିଂ ଦ୍ୱାରା ସେ ଯୋଡ଼ା ଥାନା ଅଞ୍ଚଳରେ ରହିଥିବାର ଜାଣିବାକୁ ପାଇ ବୁଧବାର ଯୋଡ଼ା ପୋଲିସ ସହାୟତାରେ ପ୍ରେମୀ ଯୁଗଳଙ୍କୁ ଧରି ଥାନାକୁ ଆଣିଥିଲେ।
मेरा नाम नंद कुमार प्रजापति, प्रधान आरक्षक 410, सरगुजा, छत्तीसगढ़ से हूँ। थाना सीतापुर में गुम इंसान कायम हुआ था और लड़की नाबालिग है कुमारी प्रीति सिंह, जिसकी उम्र है 15 वर्ष। तो थाना सीतापुर में 92/2022 धारा 363 के तहत अपराध कायम हुआ, जिसकी जांच विवेचना की जा रही थी। तो पता चला कि वो लड़की इसी थाना क्षेत्र में यहाँ उड़ीसा में है, जोड़ा थाना यहाँ इसी क्षेत्र में है। तो गुम इंसान प्रीति सिंह, ये रोहित करके है लड़का, रोहित के घर में लड़की भी मिली। तो उसके अग्रिम कार्रवाई के लिए यहाँ थाने में सूचना दी और हम लोग उसके घर में गए थे और लड़का लड़की दोनों को बरामद किए हैं। 3/2022 को सीतापुर में से वो चली गई थी और 31/3/2022 को अपराध कायम किया गया है।
अच्छा।
हाँ, सरगुजा छत्तीसगढ़ में। 15 साल उम्र है, वो नाबालिग है।
अच्छा।
अब इसके बारे में पूछताछ होगा तब फिर लड़का बताएगा अब कैसे परिचय हुए। तो हमने 363 केस उस लड़की के पिताजी, उनका नाम है कन्हैया मरावी।
तो कौन किया था केस? क्या नाम है उनका? कन्हैया?
कन्हैया मरावी। कल अधिकारी किए तो पता चला इधर उधर डिटेल विटेल कॉल डिटेल के आधार से यहाँ लोकेशन बताया, तो फिर उसके आधार से यहाँ एक दो बार पुलिस आया, लेकिन सफलता नहीं मिल पाया गया था।
अच्छा।
जो अभी फिर मिल गया है। तो पूछताछ होगा तभी वो पता चल पाएगा किस टाइप का है।
तो अभी
ये थाना सीतापुर ले जाएंगे
दोनों को।
हाँ, सरगुजा।
तो लड़का को अरेस्ट कर लिए?
अरेस्ट नहीं किए हैं उसको, अब वो लड़की के बयान में होगा, वो वहाँ पे अग्रिम कार्रवाई के लिए अधिकारी बताएंगे कि क्या करना है।
अटक रखे हैं उसको। आपका साथ में कौन कौन आया है?
मेरे साथ कांस्टेबल और मैं लोग आए हैं।
କିନ୍ତୁ ପରେ ସ୍ଥାନୀୟ ବାସିନ୍ଦାମାନେ ଯୋଡ଼ା ଥାନାରେ ରୁଣ୍ଡ ହୋଇ ଯୁବକ ଜଣକୁ ଛାଡ଼ିଦେବା ପାଇଁ ଛତିଶଗଡ ପୋଲିସ ଆଗରେ ଜିଦ୍ ଧରି ରହିଥିଲେ। ଛତିଶଗଡ ପୋଲିସ ନ ଶୁଣି ଥାନାର ପଛ ଦ୍ୱାର ଦେଇ ପ୍ରେମୀ ଯୁଗଳଙ୍କୁ ନେବା ପାଇଁ ଉଦ୍ୟମ କରୁଥିଲେ। ଠିକ୍ ଏତିକି ବେଳେ ପୋଲିସ ଗାଡ଼ି ସମ୍ମୁଖରେ ବସ୍ତି ବାସିନ୍ଦା ଉକ୍ତ ନାବାଳକକୁ ଛାଡ଼ିଦେବାକୁ କହି ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଏନେଇ ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଟଣା ଓଟରା ମଧ୍ୟ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଉକ୍ତ ନାବାଳକ ଅନାଥ ହୋଇଥିବା ବେଳେ ତାର 3 ଜଣ ଭଉଣୀ ଥିବାରୁ ତାଙ୍କର ଦେଖାଶୁଣା ପାଇଁ ଉକ୍ତ ନାବାଳକଙ୍କୁ ଛାଡ଼ି ଦିଆଯାଉ। ସ୍ଥାନୀୟ ବାସିନ୍ଦାଙ୍କ ପ୍ରବଳ ବିରୋଧରେ ନାକେଦମ ହୋଇଥିବା ଛତିଶଗଡ ପୋଲିସ ପ୍ରେମୀ ଯୁଗଳଙ୍କୁ ଯୋଡ଼ା ଥାନାରେ ହିଁ ଅଟକ ରଖିଥିବାର ଜଣାପଡ଼ିଛି।
ମୋ ନାଁ ହେଉଛି ଲକ୍ଷ୍ମୀ ଲୋହାର।
ନା।
ଆଜ୍ଞା, ଏଠି ଯେଉଁ ପଳେଇ ଆସିଥିଲା ଗୋଟେ ଝିଅ ଛତିଶଗଡ଼ରୁ, ତ ପିଲା ତାକୁ ପିଲା ଯାଇକରି ସେ ତାର ନିଜର ଇଚ୍ଛାରେ ସେ ପଳେଇ ଆସିଥିଲା।
କିଏ ଆସିଥିଲା?
ସେ ଛତିଶଗଡ଼ର ଝିଅ ଗୋଟେ ଆରେ ଆସିଛି ଯେ ଏଥିପାଇଁ ସେ ଯଦି ବି କାଲି ଦୁଇ ଜଣଙ୍କୁ ନେଇକରି ଆସିଛନ୍ତି, ସେ ଝିଅ ପୁଅକୁ ପାଇଲେ ବେଳେ ନେଇକରି ଆସିଛନ୍ତି। ତ ଆମେ ଏଠି କହୁଛୁ ଯେ ଯଦି ଯାହା ବି ହେଇଛି, ଯଦି ଝିଅ ତ କହୁଛି ମୁଁ ଯିବି ନାହିଁ କି କିସ କହୁଛି, ସେ ଯାହା ବି ଅଛି ଝିଅ ତାକୁ ଛାଡ଼ି ଦିଅନ୍ତି। ଏମିତି ବି ଛୋଟ ଛୋଟ ତାର ଭାଇ ଭଉଣୀ ଅଛନ୍ତି, ତାର ମା ବାପ ଦାଦା ନାନା ଖୁଡ଼ି କାକା କେହି ନାହିଁ ପୁଅର, ସବୁ ମରିଯାଇଛନ୍ତି। ତାର ଖାଲି ସେ ଛୋଟ ଛୋଟ ଛୁଆ ଅଛନ୍ତି, ତାର ଭାଇଗା, ସେଇଆକୁ ଦେଖିକି ସେ ରହୁଛି। ଆଉ ଛାଡ଼ନ୍ତି ହେଲେ ଦେଖିବା ଆଉ କିଛି କରିବୁ ଆମେ ଯାହା ହେଲେ ଆଉ।
ରେଖା ମାହାନ୍ତି। ଛତିଶଗଡ଼ର ଝିଅ ଏଠୁ ଓଡ଼ିଶାକୁ ବୁଲତେ ପାଇଁ ଆସିଥିଲା।
ହୁଁ।
ସେ ପିଲା ଆମର ଫ୍ରେଣ୍ଡସିପ୍ ହିସାବରେ ତାଙ୍କ କଥା ହେଉଥିଲେ କି ଏମିତି କଥା ହେଉଥିଲେ, ଆମେ ଏତେ ଜାଣୁନାହିଁ। ସେମାନେ କହିଲେ ଯେ ଆଉ ଝିଅ ବୁଲବା ପାଇଁ ଓଡ଼ିଶା ଆସିଲା, ତ ଯେଉଁ ଆମ 2 ଦିନ ଯୋଡ଼ାରେ ଯେଉଁ ସଟ୍ଡାଉନ୍ ହେଇଗଲା, ସେ ପିଲା ଝିଅକୁ ପଠେଇ ପାରିଲା ନାହିଁ। ତ ପିଲା ହେଲେ ବି ଚେଷ୍ଟା କରିବା ପାଇଁ ଚେଷ୍ଟା କଲା କି ମୁଁ ନେଇକି ପହଞ୍ଚେଇକି ଆସିବି ବୋଲି। ତ ପିଲା ରାଉରକେଲା ତ ପହଞ୍ଚେଇତେ ଯାଇଥିଲା।
ତ ସେ ପିଲା କହିଲା ଆମକୁ ଯେ ମୁଁ ଯାଉଥିଲି ଆଉ ଟ୍ରେନ୍ଟା ଫେଲ୍ ହେଇଗଲୁ, ଆଉ ମୁଁ ତା ମାଉସୀ ମୋତେ ଫୋନ୍ କଲା ଆଉ କହିଲା ଯେ ନା ମୁଁ ଆଉ ଝିଅ ତା ମାଉସୀ ଫୋନ୍ କଲେ, କହିଲେ ଯେ ଆଉ ତୁ ଝିଅକୁ ଯେମିତି କରି ହେଲେ ନେଇକି ଆ। ତ ଆମ ପିଲା ଫିର ସେ ଚେଷ୍ଟା ପୁରା ଲଗେଇଲା କି ତା ଯାହା ପଇସା ପତ୍ର ଯାହା ଥିଲା ଗାଡ଼ିରୁ ତେଲ ତୁଲା ପକେଇକି ସେଠିକି ଯିବା ପାଇଁ ଚେଷ୍ଟା କରିଥିଲା। ତା ନିଜ ଇଚ୍ଛାରେ ଆସିଥିଲା ଝିଅ, ଓଡ଼ିଶା ବୁଲତେ ପାଇଁ ଆସିଥିଲା।
ଓଡ଼ିଶାର କୋଉ ଜାଗା?
ସେ ତାଙ୍କ ଏମିତି ଫ୍ରେଣ୍ଡ ହିସାବରେ ତାଙ୍କ କଥାବାର୍ତ୍ତା ହଉଥିଲେ, ସେ ବୁଲତେ ପାଇଁ ଆସିଥିଲା। ସେ ତାଙ୍କ ମୋବାଇଲ ଆଉ ତାଙ୍କର କ'ଣ କ'ଣ କଥା ହେଇକି ଯେଉଁ ଏବେ ଚାଲିଛି ସେମିତି କଥାବାର୍ତ୍ତା ହଉଥିଲା ବୋଧେ। ଆଉ ଆଜି ସେ ପିଲା ଝିଅ ଘର କେସ୍ ଦେଇଛନ୍ କି ପିଲା ଝିଅକୁ କିଡ଼ନାପ୍ କି ନେଇକି ଆସିଛି ବୋଲି।
ତ ଆଜି
ସିଏ ତାଙ୍କ ସେପଟେ ତାଙ୍କର କ'ଣ, ହଁ, ଛତିଶଗଡ଼ ଥାନାରେ। ନା, ତାଙ୍କର ଛୋଟ ଛୋଟ ଭଉଣୀ ଅଛନ୍ତି, ଫିର ସେ ପିଲା ଏକଲା, ଆଉ ତାଙ୍କ ଭଉଣୀମାନଙ୍କୁ କିଏ ଦେଖିବ? ଫିର ସେପଟେ ଏତେ ଦୂରିଆ ରାସ୍ତା ଆମେ କେହି ଜାଣିନାହିଁ, ତ ଆମେ ଯିମୁ କେମିତି?
ଯଦି ନ ଶୁଣିବେ କ'ଣ କରିବ?
ନା, ଆମେ ପିଲାକୁ ଛାଡ଼ିବୁ ନାହିଁ।
ଅନ୍ୟପଟେ ନାବାଳକ ପ୍ରେମୀ ଜଣକ ଦଶମ ବୋର୍ଡ ପରୀକ୍ଷା ଦେଉଥିବା ବେଳେ ସେହି ପରୀକ୍ଷା ଦେବାରୁ ବଞ୍ଚିତ ମଧ୍ୟ ହୋଇଯାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।